ହାଏ, ତ ସନ୍ଧ୍ୟାରେ ଅରୁଣ ଆଉ ମୁଁ ବାହାରି ପଡ଼ିଥିଲୁ ପାର୍ଲର। ତ ଘରର ଲାଇଟ୍ ଫ୍ୟାନ୍ ବନ୍ଦ କରିକି, ଘର ତାଲା ପକେଇକି ବାହାରିଲୁ ପାର୍ଲର। ତ ସିଏ ଗଲେ ପାର୍ଲର, ମୁଁ ବି ଗଲି। ତାଙ୍କର ଟିକେ ଟାଇମ୍ ଲାଗିଥିଲା, ମୋର ଯେହେତୁ ଜଲ୍ଦି ସରିଯାଇଥିଲା, ତ ଭାବିଲି କାହିଁକି ବୋର୍ ହେବି। ସେଇଠି ପାଖରେ ଗୋଟେ ସୁପର ମାର୍କେଟ୍ ଅଛି, ତ ସେଇଠି ପଶି ଯାଇଥିଲି। ତ ଫର୍ଷ୍ଟ ନଜର ମୋର ପଡ଼ିଥିଲା ଜାମୁକୋଳିରେ, ଯେହେତୁ ଜାମୁକୋଳି ହେଲା ମୋ ଫେଭରେଟ୍। ଆଣ୍ଡ ଏଇଟା ଏତେ ମିଠା ଥିଲା, ଆପଣମାନେ ବିଶ୍ୱାସ କରିବେନି। ନର୍ମାଲି ଜାମୁକୋଳି ଗୁଡ଼ା ଟିକେ କଷା ଥାଏ, ବଟ୍ ଏଇଟା ବହୁତ ହି ମିଠା ଥିଲା। ଏଠି ଆପଣମାନେ ଦେଖିପାରୁଥିବେ ବହୁତ ଭେରାଇଟିଜ୍ ଅଫ୍ ଆମ୍ବ। ଦେନ୍ ମୋର ନଜର ଗଲା ଗ୍ରସରୀ ଉପରେ। ଭାବିଲି କ'ଣ ସରିଯାଇଛି ଘରେ। ଦେଖିଲା ବେଳକୁ ରେଡ଼୍ ଚିଲି ସରିଯାଇଥିଲା, ତ ସେଇଟା ବି ଆଡ଼୍ କରିଦେଲି। ଏଠି ଏତେ ସାରା ପାମ୍ପଡ଼ ଆପଣମାନେ ଦେଖିପାରୁଥିବେ, ତ ଭାବିଲି ଘରେ ପାମ୍ପଡ଼ ବି ସରିଯାଇଥିଲା, ତ ପାମ୍ପଡ଼ ବି ଆଡ଼୍ କଲି। ଏଠି ଭେରାଇଟିଜ୍ ଅଫ୍ ଶୁଖୁଆ, କେତେ ଶୁଖୁଆ ଆପଣମାନେ ଦେଖିପାରୁଥିବେ। ଆଉ ତା'ର ପ୍ୟାକେଜିଂ କେମିତି ଦେଖନ୍ତୁ। ତ ବାଙ୍ଗାଲୋରରେ ଏମିତି ହିଁ ପ୍ୟାକ୍ ହେଇକି ଶୁଖୁଆ ମିଳୁଥାଏ, ତ ଓଡ଼ିଶାରେ ତ ମୁଁ ଏଇଟା ଦେଖିନଥିଲି। ତ ସବୁ ଧରିକି ବିଲିଂ କାଉଣ୍ଟରରେ ବିଲ୍ ହେଇଗଲା। ତାପରେ ବାହାରେ ଦେଖିଲି ମୋମୋସ୍, ତ ମୋମୋ କେମିତି ମିସ୍ କରିବି? ମୋମୋ ବି ଧରିଲି, ମୋମୋ ବି ପ୍ୟାକ୍ ହେଲା। ଯେହେତୁ ପାଗ ଏତେ ସୁନ୍ଦର ଦେଇଥିଲା, ତ ମୋମୋ ଖାଇବାରେ ମଜା ହିଁ ଆସିଯିବ। ତ ଘରକୁ ଆସିକି ଆଉ ଡେରି ନ କରିକି, ଇଭେନ୍ ମୁଁ ଚେଞ୍ଜ ବି କରିନଥିଲି, ଷ୍ଟାର୍ଟ ହେଇଗଲା ମୋମୋ ଖାଇବା। ତ ମୋମୋ ଏଇଠି ବହୁତ ହି ଭଲ ଥିଲା। ମୋମୋ ଖାଇଲି ଆଣ୍ଡ ଅରୁଣକୁ ବି ଦେଲି ଟେଷ୍ଟ କରିବା ପାଇଁ।